ଭାରତରେ ଅଧିକାଂଶ ଲୋକ ଚାକୁ ବେଶୀ ପସନ୍ଦ କରନ୍ତି। ସକାଳୁ ସକାଳୁ ଚା ନ ପିଇଲେ ତାଙ୍କର ଦିନ ଆରମ୍ଭ ହୁଏ ନାହିଁ। ଧନୀ ବା ଗରିବ, ସମସ୍ତଙ୍କୁ ଚା ପ୍ରିୟ। ଏହାରି ମଧ୍ୟରେ ଆନାଲ୍ସ ଅଫ୍ ଇଣ୍ଟରନାଲ ମେଡିସିନ ନାମକ ପତ୍ରିକାରେ ପ୍ରକାଶିତ ବ୍ରିଟେନର ବାୟୋବ୍ୟାଙ୍କ ଅଧ୍ୟୟନରେ କୁହାଯାଇଛି ଯେ ଚା ପିଇବା ଦ୍ୱାରା ଆପଣଙ୍କ ଜୀବନ ବଢ଼ିପାରେ। ଯେଉଁ ଲୋକେ ଦିନକୁ 2 କିମ୍ବା ଅଧିକ କପ୍ ଚା ପିଉଛନ୍ତି, ସେମାନଙ୍କ ମୃତ୍ୟୁ ହେବାର ଆଶଙ୍କା କମ୍ ଥାଏ। ତେବେ ଅନୁସନ୍ଧାନରେ ଏହି କଥା ଭାରତରେ ନିର୍ମିତ କ୍ଷୀର ଚା ବିଷୟରେ ନୁହେଁ, ବରଂ ବ୍ଲାକ୍ ଟି ବିଷୟରେ କୁହାଯାଇଛି। ଆମେରିକାର ନ୍ୟାସନାଲ କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ ବୈଜ୍ଞାନିକମାନଙ୍କୁ ଏହି ରିସର୍ଚ୍ଚରୁ ଜଣାପଡ଼ିଛି କି ବ୍ଲାକ୍ ଟିର ପତ୍ରରେ ଆଣ୍ଟିଅକ୍ସିଡାଣ୍ଟର ମାତ୍ରା ବହୁତ ଅଧିକ ଥାଏ। ଏହା ରକ୍ତରୁ କ୍ଷତିକାରକ ପଦାର୍ଥକୁ ବାହାର କରିବାରେ, ଫୁଲିବାକୁ କମ୍ କରିବାରେ ଏବଂ ଶରୀରରେ ଜ୍ୱଳନକୁ ରୋକିବାରେ ସାହାଯ୍ୟ କରେ। ୟୁନାଇଟେଡ୍ କିଙ୍ଗଡମ୍ରେ ବ୍ଲାକ୍ ଟି ସବୁଠାରୁ ଅଧିକ ଲୋକପ୍ରିୟ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଦୁନିଆର ବିଭିନ୍ନ କୋଣରେ ଅଲଗା ଅଲଗା ଚା ପ୍ରସିଦ୍ଧ। ଭାରତରେ ଦୁଗ୍ଧ ଚା ତିଆରି ହେଉଥିବା ବେଳେ ଚୀନ ଏବଂ ଜାପାନରେ ଗ୍ରୀନ୍ ଟି ଅଧିକ ପସନ୍ଦ କରାଯାଏ। ବ୍ରିଟେନର ଲୋକେ ବ୍ଲାକ୍ ଟି ପିଅନ୍ତି। ବ୍ଲାକ୍ ଟି ପୂର୍ବରୁ ଗ୍ରୀନ୍ ଟି ଉପରେ ମଧ୍ୟ ଏକ ଅଧ୍ୟୟନ କରାଯାଇଛି, ଯେଉଁଥିରେ କୁହାଯାଇଥିଲା ଯେ ଚା ଆମ ଶରୀରକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଆମେରିକା ନ୍ୟାସନାଲ କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ର ବୈଜ୍ଞାନିକମାନେ ସେମାନଙ୍କ ରିସର୍ଚ୍ଚରେ କିଛି ଆକର୍ଷଣୀୟ ତଥ୍ୟ ଉପସ୍ଥାପନ କରିଛନ୍ତି। ଅନୁସନ୍ଧାନକାରୀମାନେ କହିଛନ୍ତି ଯେ ସେମାନଙ୍କ ରିସର୍ଚ୍ଚରେ ବ୍ରିଟେନରେ 2.5 ଲକ୍ଷରୁ ଅଧିକ ଲୋକଙ୍କ ଚା ସମ୍ବନ୍ଧୀୟ ଅଭ୍ୟାସ ଉପରେ ତଥ୍ୟ ରହିଛି। 14 ବର୍ଷ ଧରି ଚା ପିଉଥିବା ଲୋକଙ୍କ ସହ କଥାବାର୍ତ୍ତା ବେଳେ ଏହି ତଥ୍ୟ ସଂଗ୍ରହ କରାଯାଇଥିଲା। ଏହି ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଯେଉଁମାନେ ଅଧିକ ଚା ପିଉଛନ୍ତି, ସେମାନଙ୍କ ବଞ୍ଚିବାର ତୁଳନା ଚା ପିଉନଥିବା ଲୋକଙ୍କଠାରୁ ଅଧିକ। ରିସର୍ଚ୍ଚ ଅନୁସାରେ ଯେଉଁମାନେ ପ୍ରତିଦିନ ଗୋଟିଏ କିମ୍ବା 2 କପ୍ ଚା ପିଉଛନ୍ତି, ସେମାନଙ୍କ ମୃତ୍ୟୁ ହେବାର ଆଶଙ୍କା ଅନ୍ୟ ଲୋକଙ୍କ ତୁଳନାରେ 9ରୁ 13% କମ୍ ହୋଇଥାଏ। ରିପୋର୍ଟ ଅନୁସାରେ ଚା ହୃଦରୋଗ ପାଇଁ ଲାଭଦାୟକ, କିନ୍ତୁ ଏହା କ୍ୟାନ୍ସର ରୋଗ ଉପରେ କୌଣସି ପ୍ରଭାବ ପକାଇନଥାଏ। Bureau report, 24 news Odia.